ପଦ୍ମପୁର ଉପନିର୍ବାଚନରେ ମାଳ ମାଳ ନେତା ମନ୍ତ୍ରୀଙ୍କର ଭିଡ଼ ଜମିଛି। ଏହା ଭିତରେ ପ୍ରତ୍ୟେକ ରାଜନୈତିକ ଦଳଙ୍କର ପ୍ରଚାର ପ୍ରସାର ମଧ୍ୟ ଜୋରଦାର ହୋଇଛି। ତେବେ ବାସ୍ତବିକ ପଦ୍ମପୁରବାସୀ ଚାହୁଁଛନ୍ତି କ'ଣ, ସେମାନଙ୍କର କ'ଣ ସମସ୍ୟା ରହିଛି, ଭୋଟରଙ୍କର ମୁଡ୍ କେମିତି ଅଛି, ସେମାନେ କ'ଣ ସମସ୍ୟା ସବୁ ସାମ୍ନା କରୁଛନ୍ତି, ସିଧାସଳଖ ପଚାରି ବୁଝିବା। ବର୍ତ୍ତମାନ ସମୟରେ ଆମ ସହିତ କିଛି ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କାଣା କାଣା ଅସୁବିଧା ମାଉସୀ?
କହିଲି ଯେ ପୁତା।
ହଁ, କାଣା ଅସୁବିଧା?
ଘର ନି କି ପଇସା ନି, ପଇସା ଗୋଟେ ପାଉଛୁଁ, ଚାଉଳ 5ଟା ମି ପାଉଛୁଁ, କାଣା ପାଇମୁ ଯେ ଖାଇମୁ? ନାତି ନାତନ ପଚରାବେ ନାଚବ हमने।
ଭତ୍ତା ମିଳୁଛି କି ନାହିଁ?
ମିଳୁଛି।
500 ଲେଖା ମିଲୁଛେ।
ହଁ।
ଚାଉଳ 5 କେଜି ଲେଖା। ହେତ୍କି ତ।
ଆର୍ କିଛି ନାହିଁ?
କିଛି ନାଇଁ ମିଲବା। ହଁ।
ଚାଷ ଏଥର କେନ୍ତା ହେଇଛେ?
ଏଁ?
ଚାଷ।
ଚାଷ ବାସ ଜମିନ ତ ଥୋଡ଼େ ଥୋଡ଼େ ଅଛେ। ଆର୍ ଜହ କେନ ହେବା? ହଁ।
ନେତା ଆସୁଛନ୍ କି ନାଇଁ? ନେତା।
ନେତା ନୁତି ଆମେ ନି ଜାନୁ। ନାଇଁ, ନାଇଁ ଆସବାର୍, ନାଇଁ ଆସବାର୍ ଗୋ।
ଭୋଟ କାହାକୁ ଦେବେ?
ଯାହାକୁ ସବେ ଦେବେ ଦେମା। ନି ଦଉଁ ବୋଲି ତ ନି କହୁଁ।
और କାଣା କାଣା ଅସୁବିଧା? और କାଣା କାଣା ଅସୁବିଧା?
ପାଏନ୍ କେନ, ପାଏନ୍ ତ ନାଇଁ ନ। ଏଟା ସୁବିଧା କରୁଛନ୍ ଇହାଚିନି। କେତେ ଦୂର ଯିବା ଯେ କାହିଁ ଜାନମା ନି କେ? ହଁ।
ମାଉସୀ, କାଣା ଅସୁବିଧା?
କାଣା ଅସୁବିଧା? ସବୁ ଅସୁବିଧା ନ। ଲୋଟ୍ 500 ପାଉଛୁଁ, ଭତ୍ତା ଚାଉଳ 5 କେଜି ପାଉଛୁଁ, ନେଲେ କିଛି ନି। ଆମର ଜମି ବାଡ଼ି କିଛି ନାଇଁନ। ହଁ, ସୁଖବାସୀ କିଛି କିଛି ମିଲୁ ଆମକେ।
ଜମିବାଡ଼ି ନାଇଁନ?
ନାଇଁନ।
ଚାଷବାସ?
ଚାଷବାସ କିଛି ନାଇଁନ।
କିଛି ନାହିଁ। और
ଘର ଟିକେ ଅଛି ଖାଲି ନ। ନେଲେ କିଛି ନାଇଁନ, ନେଲେ କିଛି କିଛି ମିଲୁ ଆମକେ।
ନେତାକୁ କ'ଣ କହିବେ? ନେତାଙ୍କୁ କ'ଣ କହିବେ?
କାଁ ବୋଲମୁ ଆଜ୍ଞା? ହଁ, ହେନ୍ତା କହେମୁ, ଆମକେ ସହଯୋଗ କର, ଭୋଟ ଦେମୁ।
ହଁ, ହେଟା କଥା ହେ।
ଆମକେ କିଛି କିଛି ସହଯୋଗ କର।
କେନ୍ ନେତା?
ଆମର ସୁବିଧା ନି କରବା କେ ବୋଲୁଛୁ ମା। ଆମର ସୁବିଧା କଲେ କାହିଁ ଭୋଟ ଟିକେ ଦେମୁ ପୁତା। ହଁ, ଦେମୁ।
ମାଳ ମାଳ ନେତା ମନ୍ତ୍ରୀଙ୍କ ଭିଡ଼ ଭିତରେ ବର୍ତ୍ତମାନ ସମୟରେ ପଦ୍ମପୁରବାସୀ ବିଭିନ୍ନ ସମସ୍ୟାକୁ ସାମ୍ନାକୁ ଆଣୁଛନ୍ତି। କେତେବେଳେ ଜିଲ୍ଲା ଦାବି ତ ଆଉ କେତେବେଳେ ସ୍ୱାସ୍ଥ୍ୟ ସୁବିଧା ଭଳି ଅନେକ ଦାବି ବର୍ତ୍ତମାନ ସମୟରେ ନେତାଙ୍କ ସାମ୍ନାରେ ରଖୁଛନ୍ତି। ଏହା ଭିତରେ ତିନି ଦଳ ରାଜନୈତିକ କସରତ ଚଳାଉଛନ୍ତି ଯେ ପଦ୍ମପୁର ଉପନିର୍ବାଚନରେ ଜନସମର୍ଥନ କାହା ସପକ୍ଷକୁ ଯିବ ଏବଂ କିଏ ଏ ଆସନ ହାତେଇବ। ଏହା ଭିତରେ ଟକରା ଟକରି ରାଜନୈତିକ ଦଳ ନେତାମାନଙ୍କ ଭିତରେ ଚାଲିଛି, କିନ୍ତୁ ଏହା ଭିତରେ ପେଶି ହେଉଛନ୍ତି ସାଧାରଣ ବାସିନ୍ଦା। ଲୋକଙ୍କ ସାମ୍ନାରେ ଚାଷର ସମସ୍ୟା ଅଛି, ପିଇବା ପାଣିର ସମସ୍ୟା ଅଛି, ସ୍ୱାସ୍ଥ୍ୟର ସମସ୍ୟା ଅଛି, ଏମିତି ଅନେକ ସମସ୍ୟା ଲୋକମାନେ ନେତାଙ୍କ ସାମ୍ନାକୁ ଆଣୁଛନ୍ତି। ପ୍ରକୃତରେ କେଉଁ ନେତା ସେମାନଙ୍କର ଦାବି ପୂରଣ କରିବେ, କିଏ ସେମାନଙ୍କର କଥା ବୁଝିବେ ଏବଂ ପ୍ରକୃତ ନେତାଟିଏ ଯେ ସେମାନଙ୍କର ଦୁଃଖ ବୁଝିବ, ସେଇଭଳି ଲୋକଙ୍କୁ ଭୋଟ ଦେବେ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି। ପଦ୍ମପୁରରୁ କ୍ୟାମେରା ପର୍ସନ ଟୁନାମଣଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।